ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ନିହାତି କହିବେ। ଆଜି ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି ଆପଣମାନଙ୍କ ପାଇଁ। ଆପଣମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି, ତ ବେଶୀ କିଛି ଖାସ୍ ନାହିଁ, ଏମିତି ହିଁ ଖାଲି ଦେଖେଇବି ଆପଣମାନଙ୍କୁ। ତ ଘରେ କ'ଣ କରୁଛି ଟିକେ ଟିକେ ଦେଖେଇବି, ସବୁ ତ ଦେଖେଇ ପାରିବିନି, କାହିଁକିନା ଛୁଆକୁ ଦେଖିବା ଆଉ ସବୁବେଳେ ମୋବାଇଲ ଧରିକି ତା ପଛେ ପଛେ ଗୋଡ଼େଇବା ତ ସମ୍ଭବ ହେବନି। ଯେତିକି ସମ୍ଭବ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣ ଆଜିର ଭିଡ଼ିଓ ପୁରା ଦେଖିବେ। ଆଜି ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଜିନିଷ ଆଜି ହେବାର ଅଛି, ତ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ମୁଁ ଲଞ୍ଚ ପାଇଁ ପ୍ରିପେୟାର ହେଉଛି, ତ ଧନିଆ ପତ୍ର ପାଣିରେ ଧୋଇ ଦେଉଛି। ଧନିଆ ପତ୍ର ଚଟଣି କରିବା, ସେଥିପାଇଁ ଗୋଟେ ଜାର୍ ନେଇଛି। ଜାର୍ରେ ଧନିଆ ପତ୍ର ଯେଉଁ ଧୋଇଥିଲି ତାକୁ ରଖିଦେଉଛି। ସେ ଧନିଆ ପତ୍ରରେ କେତେ ସାରା ଅଳିଆ ଆସୁଛି। ଅଳିଆ ନୁହେଁ, ସେ ଯେଉଁ ଟିକେ ପଚା ପତ୍ର ହେଇଯାଇଥାଏ ନା, ସେମିତି ହେଇଯାଏ। କିନ୍ତୁ ଅବଶ୍ୟ ଯେଉଁ ଏଠୁ କିଣିଛୁ ନା ଧନିଆ ପତ୍ରଟା ବଢ଼ିଆ। ଏବେ ଦେଖନ୍ତୁ, କଇଁଆଟାକୁ ପାଣିରେ ବତୁରେଇ ରଖିଥିଲି, କାହିଁକିନା ଏଠି ଯେଉଁ ତେନ୍ତୁଳି ଯେଉଁ କଇଁଆଟା ଆସେ ସେଇଟା ପୁରା ଟାଣ ହେଇକି ଆସିଥାଏ, ତ ତାକୁ ଟିକେ ପାଣିରେ ନ ବତୁରେଇଲେ ସେଇଟା ଛିଡ଼େନି। ତଥାପି ପାଣିରେ ବତୁରେଇକି ବି ଛିଡ଼ୁନି। ଦେଖନ୍ତୁ, ଲଙ୍କା ନେଇଯାଉଛି, କଞ୍ଚା ଲଙ୍କା। ଆପଣ ଆପଣଙ୍କ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ଦେବେ। ତାପରେ ଲୁଣ ନେଇଗଲି, ଅଳ୍ପ ଟିକେ ଚିନି ଦେଇଛି, ଯେଉଁଟା ଭିଡ଼ିଓ ହେଇନି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଏମିତି ପତଳା ପେଷ୍ଟ କରିଦେବେ, ପାଣି ଦେବେନି, ତାର ଟେଷ୍ଟ ବହୁତ ଭଲ ଲାଗେ। ମୋର ଧନିଆ ପତ୍ର ଚଟଣି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆପଣ ନିହାତି ଟ୍ରାଏ କରିବେ ଘରେ, ମୋତେ କହିବେ କେମିତି ଲାଗିଲା। ମୁଁ ଏଠି କଡ଼େଇରେ ତେଲ ଗରମ କରିଦେଇଛି, କାହିଁକିନା କଲରା ଚିପ୍ସ କରିବି, ତ କଲରା କାଟୁଛି। ଆଜି ପଖାଳ ଖିଆ ହେବ, ତ ପଖାଳ ପାଇଁ ଏଇସବୁ ଜିନିଷ ମୋତେ ଦରକାର, ଚକଟା, ପୋଡ଼ାପୋଡ଼ି, ଛଣାଛଣି। କଲରାକୁ ଧୋଇକି ମୁଁ ଗୋଟେ ଜାଗାରେ ଛାଣିକି ନେଇଯାଇଛି। ତାପରେ କିଛି କର୍ଣ୍ଣଫ୍ଲୋର୍ ଦେଉଛି। କର୍ଣ୍ଣଫ୍ଲୋର୍ ଟିକେ ଅଧିକ ପରିମାଣରେ ଦେବେ, କାହିଁକିନା ସେଇଟା ଟାଣ ଟାଣ ହେଇକି ରହେ, ବଢ଼ିଆ ଛାଣି ହେଲେ ପୁରା କୁଡ଼କୁଡ଼ ହୁଏ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ମସଲା ଦେଇଦେଉଛି ଟିକେ ଟିକେ। ତାପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏଥିରେ ପାଣି ଟୋଟାଲି ଦେବେନି, କାହିଁକିନା ଯେଉଁ ଧୋଇଲା ବେଳେ ଯେଉଁ ପାଣିଟା ଲାଗିଥାଏ ସେଇ ପାଣିରେ ହିଁ ହେଇଯାଏ। ତ ଏବେ ତାକୁ ଭଲସେ ଗୋଳେଇ ନେବା। ତେଲ ଗରମ ହେଇଯାଇଛି, ତାକୁ ମୁଁ କଡ଼େଇରେ ଗୋଟେ ଗୋଟେ କରିକି ପକାଉଛି। ଏକା ସାଙ୍ଗରେ ପକାଇଦେଲେ ସେଟା ମୁଣ୍ଡା ହେଇକି ଲାଗିଯିବ, ସେଥିପାଇଁ ଗୋଟେ ଗୋଟେ ଛଡ଼େଇ ଛଡ଼େଇ ପକାଇବେ। ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି ହେଇଥାଏ। ଯେଉଁ କଲରାର ଯେଉଁ ପିତା ବହୁତ ଲାଗେ, ସେ ପିତା ଅଂଶଟା ବି ଦୂରେଇ ଯିବ, ଯାହାଫଳରେ କି ବହୁତ ଭଲ ଲାଗେ ଖାଇବାକୁ। ମୁଁ ତ ଏଇଟା ମାନେ ଏତେ ଟେଷ୍ଟ ଲାଗିଲା, ମୁଁ ଖାଲି ଖାଲି ବି ଛାଣିଲା ବେଳେ ବି ଦୁଇ ତିନିଟା ଖାଇ ଦେଇଛି। ମୋତେ ବହୁତ ଭଲ ଲାଗୁଥିଲା। ମୋ ପଖାଳ ଥାଳି ଏବେ ରେଡ଼ି ହେଇଯାଇଛି, ଆମେ ବସିବୁ ଏବେ ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ ମୁଁ କ'ଣ କ'ଣ କରିଛି। ବାଇଗଣ ପୋଡ଼ା କରିଛି, ଚିପ୍ସ ତ ଛାଣୁଥିଲି, ସାଲାଡ଼, ଧନିଆ ଚଟଣି।
ରେକର୍ଡ଼ିଂ କରୁଛ ନା କ'ଣ? ସମସ୍ତେ ପକେଇଲେ ତମେ ପକେଇବ ନା କ'ଣ? Very good, very good.
କହିଲେ ଲୋକ ଦେଖାଅ ତମ ରୁଟିନ୍। ଆଉ
ଆମର କ'ଣ ରୁଟିନ୍ ଅଛି? କିଛି ନାହିଁ। ଭାତ, ଡାଲି, ତରକାରୀ, ଶାଗ ଭଜା, ପଖାଳ ଭାତ।
ଶାଗ କରିନି ଆଜି।
ଶାଗ ନାହିଁ?
ଚଟଣି।
ଭାଇ ଓ।
ଧନିଆ ପତ୍ର ଚଟଣି।
ବାଇଗଣ ପୋଡ଼ା କାହାର ଫେଭରେଟ୍ ମୋତେ କହିବ।
ଲୁଣ ଫୁଣ ସବୁ ପଡ଼ିଛି।
ଲୁଣ, ଆଚ୍ଛା।
ସବୁ ତେଲ ଲୁଣ ସବୁ ପକେଇ ଦହି ନାହିଁ।
ଦହି ନାହିଁ? ଆଚ୍ଛା।
ୱିକେଣ୍ଡ ସବୁ ସରିଯାଇଛି, ଆଣିବାକୁ ପଡ଼ିବ ଆଜି।
ମାର୍କେଟିଂ।
ଆପଣମାନେ ଦେଖିଲେ, ଦିନ ସାରା କାମ ଏବେ ସରିଗଲା। ଆମେ ମାନେ ବାହାରୁଛୁ ରେଡ଼ି ହେଇକି। ତ ଏଇ ପାଖରେ ଗୋଟେ ପାର୍କ ଅଛି, ଲିୱାନ୍ ସେଣ୍ଟ୍ରାଲ ପାର୍କ, ଯେଉଁଟା ଆମ ଏରିଆର ଯେଉଁଟା ସବୁଠୁ ବଡ଼ ପାର୍କ। ସେଠି ଗୋଟେ କ'ଣ ଆଜି ହେଉଛି, କ'ଣ ହେଉଛି ତ ଜଣା ନାହିଁ, ବଟ୍ ଆମର ଏମିତି ଗୋଟେ ଲିଫ୍ଟରେ ମରା ହେଇଥିଲା, ମୁଁ ଆପଣଙ୍କୁ ଦେଖେଇବି। ତ ସେଇଠି ଏମିତି ଫୁଡ଼୍ ସବୁ ଆସିଛି, ବିକ୍ରି କରୁଛନ୍ତି କି କ'ଣ କରୁଛନ୍ତି। ଏଣ୍ଟ୍ରି ଫି ଫ୍ରି ଅଛି। ତ ଦେଖିବା ଯାଇକି ସେଇଠି କ'ଣ ହେଉଛି, କେମିତି ଅଛି। ତ ବୁଲିକି ଆମେ ତାପରେ ଆମର ଫ୍ରେଣ୍ଡଙ୍କ ଘର, ସେ ନୂଆ ଘର ସିଫ୍ଟ କରିଛନ୍ତି, ତ ତାଙ୍କ ଘରେ ଆଜି ପୂଜା ଅଛି, ତାଙ୍କ ଘରକୁ ଯିବୁ। ସେଠି ବି ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଶା କରୁଛି ଆପଣ ଭିଡ଼ିଓ ପୁରା ଦେଖିବେ। ଫ୍ୟାମିଲି ଫଣ୍ଡ ଲେଖା ହେଇଛି, ତ ଦେଖାଯାଉ ସେଠି କ'ଣ ହେଉଛି। ଫ୍ୟାମିଲିମାନଙ୍କ ପାଇଁ କିଛି ହେଇଥିବ ସାୟଦ। ଆପଣମାନେ ମୋ ସହିତ ଚାଲନ୍ତୁ। ମୁଁ ବି ଜାଣିନି, ଆପଣମାନେ ବି ଜାଣିନାହାନ୍ତି, ତ ଦେଖିଲେ ଜଣାପଡ଼ିବ କ'ଣ ହେଉଛି। ସେଠି ପହଞ୍ଚିଗଲୁ। ଏଇଟା ଆମ ଘର ପୁରା ପାଖରେ। ଘରଟା ମାନେ ଏଠି ବହୁତ ମାନେ 1 କିଲୋମିଟର ହେବ ନା, 1 କିଲୋମିଟର ବି ହେବନି, ତ ବହୁତ ପାଖ ଅଛି। ତ ଆମେ ପହଞ୍ଚିଗଲୁ। ଏଇଟା ଏଇଠି ଦେଖାଉଛି, ଦେଖନ୍ତୁ, ଏଇଟା ଏଣ୍ଟ୍ରାନ୍ସ। ଯେଉଁ ଅରେଞ୍ଜ କଲର୍ଟା ଦେଖାଉଛନ୍ତି ନା, ସେଇଟା ଏଣ୍ଟ୍ରାନ୍ସଟା। ତ ଆପଣ ଚାଲନ୍ତୁ ମୋ ସାଙ୍ଗେ ସାଙ୍ଗେ, ଦେଖିବା କ'ଣ ଅଛି ତା ଭିତରେ। ଘରେ ପୂଜା ଅଛି, ସେଥିପାଇଁ ଏମିତି ଗେଟଅପ୍ରେ ଆସିଯାଇଛୁ ସମସ୍ତେ। ବଢ଼ିଆ କରିଛନ୍ତି କିନ୍ତୁ, ପୁରା ପତାକା ଫତକା ଟାଙ୍ଗିକି ବଢ଼ିଆ। ଦେଖିପାରୁଛନ୍ତି କେତେ ସୁନ୍ଦର କରିଛନ୍ତି। ମୋ ଫ୍ରେଣ୍ଡଙ୍କ ଘର ପାଇଁ ଏମିତି ଗୋଟେ ଗଣେଶଙ୍କ କଏନ୍ ଆଣିଲୁ। ତ ଆମେମାନେ ଆସି ତାଙ୍କ ଘରେ ପହଞ୍ଚିଗଲୁ। ତ ଆପଣ ପଦ୍ମଫୁଲ ଦେଖିକି ଜାଣିସାରିଥିବେ ଆଜି ଲକ୍ଷ୍ମୀ ମାଙ୍କ ପୂଜା ହେବ। ତ ପଣ୍ଡିତଜୀ ଆସିଯାଇଛନ୍ତି, ଦେଖନ୍ତୁ। ତ ଏବେ ଏସବୁ ଜିନିଷ ସଜାସଜି ସରିଯାଇଛି। ଏଠି ସରସ୍ୱତୀ ମାଙ୍କର ମୂର୍ତ୍ତି ଅଛି, ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ମୋତେ ବହୁତ ଭଲ ଲାଗିଲା, ମୁଁ ସେଥିପାଇଁ ଟିକେ ପାଖରୁ ଉଠେଇଦେଲି। ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ, ଦୁଆର ମୁହଁରେ ଏମିତି ଝୋଟି ଚିତା ପକାଇଛନ୍ତି। ଓଡ଼ିଆ ଲୋକ ଓଡ଼ିଆ ପରମ୍ପରା ସଂସ୍କୃତି କେବେ ବି ଭୁଲିବା କଥା ନୁହେଁ। ଯେଉଁଠି ବି ରୁହନ୍ତୁ, ଏସବୁ ଜିନିଷ ଧରିକି ରୁହନ୍ତୁ, ସେଥିପାଇଁ କହୁଛି।
ॐ नौ शान्तिः अन्तरिक्षगुं शान्तिः पृथिवी शान्तिः आपः शान्तिः।
ନା, ଚଳିବ।
लक्ष्मी प्रचोदयात्।
ନିକି।
आओ बहन, आगे धर्म के काम में पहले आना चाहिए और अधर्म के काम में नहीं आना चाहिए।
ମାନ୍ତିନି ନାଳ। ହନି।
धर्म के काम में क्यों बहन, सही कह रहा हूँ? धर्म के काम में आगे आओ, अधर्म काम में।
ସମସ୍ତେ ମିଶିକି ଗୋଟେ ଫଟୋ ଉଠେଇଥିଲୁ, ଯେତିକି ଜଣ ଗେଷ୍ଟ ଯାଇଥିଲୁ ସେଠିକି। ସେଠୁ ଆମେ ବାହାରି ଆସିଲୁଣି। ଦେଖନ୍ତୁ, ଏଇଟା ଆମ ଘର ଲିଫ୍ଟରେ ଆମେ ପହଞ୍ଚି ଗଲୁଣି। ତ ଦେଖନ୍ତୁ, ସାର୍ କେ ଜୋର ହାଇ ମାରିଲେଣି। ନିଦ ମାନେ ପ୍ରବଳ ଆସିଲାଣି। ରାତି 11:30 ହେଇଗଲାଣି। ତ ଏବେ ଆମେ ଚାଲିଲୁ ଘରକୁ। ଶୁଭରାତ୍ରି। ତ ଆମେ ଚାଲିଲୁ ଶୋଇବାକୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।